ନନ୍ଦପୁର କୌପୀନଧାରୀ ମହିଳା ଧର୍ମାବଲମ୍ବୀ ସାଧୁସନ୍ଥଙ୍କ ଗହଳି ସାଙ୍ଗକୁ ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଆହୁତି, ଧୂପଦୀପ ଓ ହୁଳୁହୁଳି ଧ୍ୱନିରେ ଗୁରୁବାର ଦିନ ପ୍ରକମ୍ପିତ ହେଉଛି ତେଲେଙ୍ଗାପୁଟ ଗାଁ ଦାଣ୍ଡ ଓ ମହିମା ମଣ୍ଡପ। ନନ୍ଦପୁର, ଲମତାପୁଟ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସମେତ ଢେଙ୍କାନାଳ ଜୋରନ୍ଦା ପୀଠରେ ସାଧୁସନ୍ଥ ଓ ଭକ୍ତମାନଙ୍କ ସମାଗମ ହୋଇଛି। ତେଲେଙ୍ଗାପୁଟ ଗ୍ରାମର ପ୍ରତ୍ୟେକ ପରିବାର, ବନ୍ଧୁ ପରିଜନ ଆଜି ଗ୍ରାମର ଉପସ୍ଥିତ ହୋଇଛନ୍ତି। ସନ୍ଧ୍ୟା 7 ଘଣ୍ଟିକା ସମୟରୁ ବ୍ରହ୍ମପୁର ଯଜ୍ଞ ଆରମ୍ଭ ହୋଇ ଶୁକ୍ରବାର ସକାଳ ପୂର୍ଣ୍ଣାହୁତି ଦିଆଯାଇଛି। ରାତିସାରା ଯଜ୍ଞ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପରିଚାଳକ ଶ୍ରୀମାନ ଗଣେଶ ବାବା ଓ ଆଞ୍ଚଳିକ ସଭାପତି ବାବା ବୀଣାକାର ସୂଚନା ଦେଇଛନ୍ତି। ପ୍ରବଳ ଜନଗହଳି ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଶ୍ୱ ମନୋହର ସାମଗ୍ରୀ ଦୋକାନରେ ଖଞ୍ଜିତ ହୋଇଛି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ହେତୁ ଏଠାକାର ଲୋକ ମଦ, ମାଂସ ଏବଂ ହିଂସ୍ର ଥିଲେ। ମହିମା ଧର୍ମ ଗୁରୁ ବାବା ସିଦ୍ଧେଶ୍ୱର ବାବା 1968 ମସିହାରେ ତେଲେଙ୍ଗାପୁଟ ଗାଁକୁ ଆସି ମହିମା ଧର୍ମର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ ଏବଂ ଶୂନ୍ୟ ପରମବ୍ରହ୍ମଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଶିଖାଇଥିଲେ। ଆଜିକୁ ପିଢ଼ି ପଢ଼ି ଲୋକେ ତେଲେଙ୍ଗାପୁଟ ଗ୍ରାମକୁ ଆସି ଏହି ମହିମା ଯଜ୍ଞରେ ନିଜ ମହିମା ଦୀକ୍ଷା ନେଉଛନ୍ତି। ଆଜି ହୋଇଥିବା ଯଜ୍ଞରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ନିଜେ ମହିମା ଧର୍ମର ଦୀକ୍ଷା ନେଇଥିଲେ ଏବଂ ଆମେ ଯେଉଁ ଲୋକ ଦୀକ୍ଷା ନେଉଛନ୍ତି ତାଙ୍କ ସହ ଆଲୋଚନା କଲାରୁ ଜଣାପଡ଼ିଥିଲା କି ଏହି ମହିମା ଧର୍ମର ଦୀକ୍ଷା ନେଲା ପରେ ଆମକୁ ଏବଂ ଆମ ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରୁଛୁ ବୋଲି କହିଛନ୍ତି। ଏବଂ ଓଡ଼ିଶା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଲୋକ ମଧ୍ୟ ଏହି ପୀଠରେ ଆସିକି ଦୀକ୍ଷା ନେଉଛନ୍ତି ଏବଂ ଧାର୍ମିକ ହେଉଛନ୍ତି। କୋରାପୁଟର ସେମଖିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।